ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏହାସହ ଉତ୍ତର ଆଣ୍ଡାମାନ ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏଥିସହିତ କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ବି ହୋଇପାରେ। 19 ଓ 20 ତାରିଖରେ ବହୁ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ଜନିତ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯେତେବେଳେ ଲଘୁଚାପ ସକ୍ରିୟ ରହିଛି, ସେତେବେଳେ ନିହାତି ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ପ୍ରଭାବ ପରିଲକ୍ଷିତ ହୋଇଥାଏ। ସେଠାକାର ସ୍ଥିତି କ'ଣ ରହୁଛି? ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲଘୁଚାପ ଜନିତ ଯୋଉ ବର୍ଷା ଜାରି ରହିଛି, ଯଦି କହିବା ଗତକାଲି ଠାରୁ ବର୍ଷାର ଯଦି କହିବା ଆକାଶ କୋହଲା ରହିଥିବା ବେଳେ ଆଜି ସକାଳୁ ଭୋରରୁ ଯଦି କହିବା ବର୍ଷା ଜାରି ରହିଛି। ଯଦି କହିବା ଅଧିକରୁ ଅଧିକ ପରିମାଣ ମଧ୍ୟ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯଦି କହିବା ଏଭଳି ବର୍ଷା ଯଦି ଜାରି ରହେ, ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଦୁଇଟି ଲଘୁଚାପର ସାମ୍ନା କରିଥିଲା ବାଲେଶ୍ୱର ଜିଲ୍ଲା। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିଲା। ଏହା ସହିତ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଏହି ଅବବାହିକା ଅଞ୍ଚଳରେ ରହୁଥିବା ଲୋକମାନେ ବନ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଲଘୁଚାପ ପୁଣି ଥରେ ଆସିଛି, ନିଶ୍ଚିତ ଭାବେ ବର୍ଷା ଯୋଉ ପରିମାଣ ବୃଦ୍ଧି ପାଇଛି, ଚାଷ ଜମିରେ ବିଭିନ୍ନ ସ୍ଥାନ ମାନଙ୍କରେ ଜଳମଗ୍ନ ହୋଇଛି। ଏହା ସହିତ ବାଲେଶ୍ୱର ସହର ଯଦି କହିବା, ମୁଖ୍ୟତଃ ବାଲେଶ୍ୱର ସହରରେ ଯେହେତୁ ଡ୍ରେନେଜ ବ୍ୟବସ୍ଥା କିଛି ମାତ୍ରାରେ ବିପର୍ଯ୍ୟସ୍ତ ହୋଇଛି, ତ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ବର୍ଷାର ପରିମାଣ ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। ଯଦି କହିବା ବର୍ଷାର ପରିମାଣ ତ ସକାଳୁ ଜାରି ରହିଛି, ଯଦି ଅଧିକରୁ ଅଧିକ ପରିମାଣର ବର୍ଷା ରୁହେ, ତେଣୁ ବିଭିନ୍ନ ତଳିଆ ଅଞ୍ଚଳ ମାନଙ୍କରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଜଳମଗ୍ନ ହେବେ। ତେଣୁ ସେ ଅଞ୍ଚଳ ଗୁଡ଼ିକୁ ଏଡ୍ରାଫ ଯୋଉ ଏନଡିଆରଏଫ ଟିମ୍ ବାଲେଶ୍ୱରରେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ବର୍ଷାର ପରିମାଣ ମଧ୍ୟ ସକାଳୁ ଯଦି କହିବା ସକାଳ 7ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଉଥିଲା। ଅତିରୁ ବହୁତ ପରିମାଣର ବର୍ଷା ହେଉଥିଲା ଏବଂ ବର୍ଷା ଦ୍ୱାରା ଜନଜୀବନ ଯଦି କହିବା ବାଧା ପ୍ରାପ୍ତ ହୋଇଥିଲା, କାହିଁକି ନା ବର୍ଷାର ପରିମାଣ ଏତେ ଜୋର ଥିଲା ଯେ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ନିଜକୁ ସକ୍ଷମ ମନେ କରୁନଥିଲେ। କିନ୍ତୁ ବର୍ତ୍ତମାନ ର ପରିସ୍ଥିତି ଯାହା ରହିଛି, ବର୍ଷାର ପରିମାଣ ମଧ୍ୟ ବର୍ତ୍ତମାନ କମିଛି ଟିକେ। କିନ୍ତୁ ଯେହେତୁ ଲଘୁଚାପ ରହିଛି, ଆଶା କରାଯାଉଛି ଯେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହା ସହିତ ପାଣିପାଗ ବିଭାଗ ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳରେ ବିପୁଳ ପରିମାଣରେ ବର୍ଷା ହେବ ଏବଂ ବର୍ଷାର ପରିମାଣ ବୃଦ୍ଧି ପାଇବ, ତ ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ଯୋଉ ନଦୀ ଗୁଡ଼ିକ ଅଛି, ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। କାହିଁକି ନା ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଜଳକା ନଦୀରେ ଅଧିକ ବର୍ଷା ତ ଦୂର କଥା, କମ ବର୍ଷା ହେଲେ ମଧ୍ୟ ସେ ଅଞ୍ଚଳ ଜଳମଗ୍ନ ହୋଇଯାଏ, କାହିଁକି ନା ଜଳକା ନଦୀରେ
ବିଲକୁଲ, ନିହାତି ଭାବରେ ଜଳମଗ୍ନ ତ ନିହାତି ଭାବରେ ହେବ, ନଦୀର ଜଳସ୍ତର ବି ବଢିବ। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ନିହାତି ଭାବରେ ସବୁ ପ୍ରକାର ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।